ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଅଗଷ୍ଟ ମାସର 23 ଓ 24 ତାରିଖକୁ ଜନ୍ମାଷ୍ଟମୀର ପାବନ ପର୍ବ ସମ୍ପୂର୍ଣ୍ଣ ଦେଶରେ ଧୁମଧାମରେ ପାଳନ କରାଯିବ। ଆମେ 23 ତାରିଖରେ ପାଳନ କରୁଥିବା ସମୟରେ ସମ୍ପୂର୍ଣ୍ଣ ଭାରତରେ କିଛି ସ୍ଥାନରେ 24 ତାରିଖରେ ମଧ୍ୟ ପାଳନ କରାଯିବ ଓ ଏହି ଦିନ ଗ୍ରହ ନକ୍ଷତ୍ରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେବେ ବି କେଉଁ ଗ୍ରହ ନିଜର ରାଶି ବଦଳାଇଥାନ୍ତି କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତ ଆମମାନଙ୍କର ଜୀବନରେ ଭଲ ସମୟ କିମ୍ବା ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଓ ଜନ୍ମାଷ୍ଟମୀର ଏହି ପାବନ ପର୍ବର ସମୟରେ ଗ୍ରହମାନଙ୍କର ଚଳନର କାରଣରୁ ପାଞ୍ଚଟି ରାଶିଙ୍କୁ ସବୁଠାରୁ ଅଧିକ ଲାଭର ପ୍ରାପ୍ତି ହେବାର ଅଛି। ତ ଆଜିର ଏହି ଭିଡ଼ିଓଟିରେ ଆମେ ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଜନ୍ମାଷ୍ଟମୀର ପର୍ବ ଦିନଠାରୁ ହିଁ ସେମାନଙ୍କର ଜୀବନରେ ଅଧିକ ଶୁଭ ସମୟର ଆରମ୍ଭ ହେବାର ଅଛି। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୋର ଆପଣଙ୍କୁ ଅନୁରୋଧ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତ ପାଞ୍ଚଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଜାତକଙ୍କର ଜୀବନରେ ଏହି ସମୟଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜନ୍ମାଷ୍ଟମୀର ଦିନଠାରୁ ହିଁ ଏମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଓ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ଏହି ପରିବର୍ତ୍ତନ ବହୁତ ହିଁ ଶ୍ରେଷ୍ଠ ହେବ ଓ ଏହି ସମୟରେ ଆପଣ ନିଜର ଜୀବନରେ କିଛି ପରିବର୍ତ୍ତନ ଅନୁଭବ କରିପାରିବେ, ଯେପରିକି ଲୋକମାନଙ୍କ ନଜରକୁ ଆସିବେ, ଆପଣ ଆକର୍ଷଣର କେନ୍ଦ୍ର ହୋଇ ରହିବେ। ଏହି ସମୟରେ ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରନ୍ତି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଧନଜନିତ ଯାହା ବି ସମସ୍ୟା ଏପର୍ଯ୍ୟନ୍ତ ଆପଣଙ୍କର ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ଦ୍ୱିତୀୟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ଲାଗି ଜନ୍ମାଷ୍ଟମୀର ଦିନ ସବୁଠାରୁ ଅଧିକ ସଫଳତା ନେବା ଭଳି ଦିନ ରହିବ। ଧନ ରୋଜଗାର କରିବାର ବହୁତ ଅବସର ପ୍ରାପ୍ତ ହେବ। ଏହା ବ୍ୟତୀତ ଅନ୍ୟମାନଙ୍କ ମାଧ୍ୟମରୁ ମଧ୍ୟ ଧନର ପ୍ରାପ୍ତି ହେବ। ପ୍ରାୟତଃ ଧନ ସମ୍ବନ୍ଧୀୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସୁଅଛି ଏବଂ ତା ସହିତ ଭୋଗବିଳାସର ମଧ୍ୟ ବୃଦ୍ଧି ହୋଇପାରେ। ତୃତୀୟ ରାଶି ହେଉଛନ୍ତି ବୃଷ ରାଶି। ଜନ୍ମାଷ୍ଟମୀର ଦିନଠାରୁ ହିଁ ଆପଣଙ୍କ ଲାଗି ବହୁତ ହିଁ ଶ୍ରେଷ୍ଠ ଦିନ ଆସିବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବାକୁ ଲାଗିବ। ଆପଣଙ୍କର ଯାହା ବି ବହୁତ ଦିନର କୌଣସି କାର୍ଯ୍ୟ ଅଟକି ରହିଥିଲା, ସେଥିପାଇଁ ଆପଣ କିଛି ସମସ୍ୟାରେ ଥିଲେ, ତ ତାହା ଏବେ ଆରମ୍ଭ ହେବାକୁ ଲାଗିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। କେହି ସଠିକ୍ ମାର୍ଗଦର୍ଶକ ଆପଣଙ୍କୁ ମିଳିବାକୁ ଯାଉଅଛି। ତ ଏହି ଜନ୍ମାଷ୍ଟମୀର ଦିନଠାରୁ ହିଁ ଆପଣଙ୍କର ଦିନଗୁଡ଼ିକ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାର ଅଛି। ଚତୁର୍ଥ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ଥିବା ବ୍ୟକ୍ତିଙ୍କ ଲାଗି ଏହି ଦିନଠାରୁ ବହୁତ ହିଁ ଶୁଭ ସମୟ ଆସିବାର ଅଛି। ତା ସହିତ ଗୋଟିଏ ବିଶେଷ କଥା କି ଆପଣଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ସବୁ ପ୍ରକାର ଦୁଃଖ ଦୂର ହେବ। ବିବାହିତ ଲୋକଙ୍କ ପାଇଁ ଦିନ ଅତ୍ୟନ୍ତ ହିଁ ଶୁଭ ରହିବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ଭଲ ରହିବ। ଜୀବନରେ ଉନ୍ନତିର ନୂଆ ପାହାଚକୁ ଉଠିବେ। ପଞ୍ଚମ ଏବଂ ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବାର ଅଛି। ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗକୁ ବହୁତ ହିଁ ଶୁଭ ସମୟ ରହିବାର ଅଛି। କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନରୁ ଚାଲୁଥିବା ରୋଗରେ ଆରାମ ମିଳିବ। ସମାଜରେ ମାନସମ୍ମାନ ଓ ଖ୍ୟାତି ବଢ଼ିବ। ଏହି ଦିନଠାରୁ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। କିଛି ଏପରି କଥା ଆପଣଙ୍କ ସହିତ ବି ଘଟିପାରେ, ଯାହା ଆପଣଙ୍କର ଚିନ୍ତାଧାରା ଓ ବିଚାର ଶକ୍ତି ବହୁତ ହିଁ ସକାରାତ୍ମକ କରିଦେବ। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ତ ଆପଣଙ୍କର ଆଗାମୀ ଦିନଗୁଡ଼ିକ ବହୁତ ହିଁ ଖୁସିର ସମୟ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ସେହି ପାଞ୍ଚଟି ରାଶି ଯେଉଁମାନଙ୍କ ପାଇଁ ଏହି ଜନ୍ମାଷ୍ଟମୀର ଦିନଠାରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର କୃପା କାରଣରୁ ଏବଂ ଗ୍ରହ ନକ୍ଷତ୍ରରେ କିଛି ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କର ଜୀବନରେ ବହୁତ ହିଁ ଖୁସିର ସମୟ ଆସିବାକୁ ଯାଉଛି। ତେବେ ଏହି ଭିଡ଼ିଓଟିରେ ଯେଉଁ ବି ରାଶିମାନଙ୍କର ନାମ ରହିଅଛି ସେମାନେ ଏବଂ ଯେଉଁ ବି ରାଶିମାନଙ୍କର ନାମ ରହିନାହିଁ ସେମାନେ ମଧ୍ୟ ଭଗବାନଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀକୃଷ୍ଣ।